ନମସ୍କାର, ମୁଁ ଦେବାଶିଷ ପାତ୍ର ଆଜି ଆପଣଙ୍କୁ ଏଇ ସାହିତ୍ୟ ଚର୍ଚ୍ଚାକୁ ସ୍ୱାଗତ କରୁଛି। ଆଜି ମୁଁ ଅଳଙ୍କାର ସମ୍ପର୍କରେ ଚର୍ଚ୍ଚା କରିବି। ଗତ ପର୍ଯ୍ୟାୟରେ ଆମେ ଛନ୍ଦ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ପ୍ରକୃତରେ ଅଳଙ୍କାର କ'ଣ, ତାର କ'ଣ ସବୁ ବିଭାବ ସବୁ ରହିଛି ଏବଂ ତାର ପ୍ରକାରଭେଦ କ'ଣ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଶବ୍ଦାର୍ଥୌ ସହିତୌ କାବ୍ୟଂ, କାବ୍ୟ ଶବ୍ଦ ଓ ଅର୍ଥ ସମନ୍ୱିତ ସାରସ୍ୱତ କଳାକର୍ମ। କାବ୍ୟର ଶୋଭାବିଧାୟକ କଳାକର୍ମ ହେଉଛି ଅଳଙ୍କାର। ବକ୍ତବ୍ୟକୁ ଅଧିକତର ଆକର୍ଷଣୀୟ କରିବାକୁ କବି ପ୍ରୟାସରୁ ସୃଷ୍ଟି ହୁଏ ଶବ୍ଦ ଆଉ ଅର୍ଥର ଚମତ୍କାରିତା। ଏହି ଶବ୍ଦ ଓ ଅର୍ଥସଜ୍ଜା ହିଁ ଅଳଙ୍କାର। ଏହା କାବ୍ୟ ନାୟିକାର ଶୋଭାବିଧାନ କରେ। ଆଳଙ୍କାରିକ ଭାମହ ଅଳଙ୍କାରକୁ କାବ୍ୟର ଅନୁଶାସନ ଭାବରେ ପ୍ରକାଶ କରିଛନ୍ତି। ତାଙ୍କ ମତରେ କାବ୍ୟ ଶୋଭାକାରାନ ଧର୍ମାନ ଅଳଙ୍କାରାନ ପ୍ରଚକ୍ଷତେ। ନାଟ୍ୟଶାସ୍ତ୍ର ପ୍ରଣେତା ଭରତ, ନିରୁକ୍ତକାର ଯାସ୍କ ଅଳଙ୍କାର ପ୍ରସଙ୍ଗରେ ବିବିଧ ବକ୍ତବ୍ୟ ମଧ୍ୟ ରଖିଛନ୍ତି। ପ୍ରାଚୀନ କାଳରେ ଏହା ଥିଲା କ୍ରିୟାକଳ୍ପ। ବାତ୍ସାୟନଙ୍କର ଯେଉଁ 64 କଳା ମଧ୍ୟରେ ଅଳଙ୍କାର ଅନ୍ୟତମ। ବାତ୍ସାୟନ ଯେଉଁ କଥାଟି କହିଥିଲେ, ପରବର୍ତ୍ତୀ ସମୟରେ ଆମେ ସେଠି ଦେଖୁଛୁ ଭାମହ 38ଟି, ଦଣ୍ଡୀ 37ଟି, ଉଦ୍ଭଟ 41ଟି, ରୁଦ୍ରଟ 68ଟି, ଜୟଦେବ 100ଟି, ଅପପୟ 125ଟି ଅଳଙ୍କାର ପ୍ରସଙ୍ଗକୁ ବିବିଧ ତାଙ୍କର ଶାସ୍ତ୍ରରେ ତାକୁ ଦର୍ଶାଇଛନ୍ତି ଏବଂ ତାକୁ ପ୍ରୟୋଗ ମଧ୍ୟ କରିଛନ୍ତି। ଆଚାର୍ଯ୍ୟ ମମ୍ମଟ, ରାଜଶେଖର ପ୍ରଭୃତି ଅଳଙ୍କାର ସମ୍ପର୍କରେ ନିଜର ମତ ଏବଂ ଅଭିମତକୁ ପ୍ରକାଶ କରିଛନ୍ତି। ଏପରିକି ବିଶ୍ୱନାଥ କବିରାଜଙ୍କର ଯେଉଁ ସାହିତ୍ୟ ଦର୍ପଣ ରହିଛି, ଏହା ଅଳଙ୍କାର ସିଦ୍ଧାନ୍ତର ଏକ ପ୍ରାମାଣିକ ଗ୍ରନ୍ଥ। କାବ୍ୟ ସାହିତ୍ୟରେ ମହାକବି ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଯେଉଁ କଥାଟି ଆମେ ଦେଖୁଛୁ, ଅଳଙ୍କାର ପ୍ରୟୋଗର ବିଧି ସେବେଠୁ ପରିଲକ୍ଷିତ ହେଇଛି ଆମ ସାହିତ୍ୟରେ। ଶବ୍ଦ ଓ ଅର୍ଥକୁ ନେଇ ଅଳଙ୍କାର ପ୍ରଥମେ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ଏଇଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଶବ୍ଦାଳଙ୍କାର ଭିତରେ ରହିଛି ଅନୁପ୍ରାସ, ଯମକ ଓ ଶ୍ଳେଷ। ଅର୍ଥାଳଙ୍କାର ଭିତରେ ଅନେକ ଅଳଙ୍କାର ରହିଛି। ସେଥିରେ ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ବିଶେଷୋକ୍ତି, ସ୍ୱଭାବୋକ୍ତି, ଅର୍ଥାନ୍ତର ନ୍ୟାସ, ଭ୍ରାନ୍ତିମାନ, ଏଇଭଳି ଅନେକ ଅଳଙ୍କାର ଆମର ଅଳଙ୍କାର ପର୍ଯ୍ୟାୟବାଚୀ ବା ଅର୍ଥାଳଙ୍କାର ଭିତରେ ରହିଛି। ଆମେ ମୋଟାମୋଟି ଅଳ୍ପ କେତୋଟି ଅଳଙ୍କାର ସମ୍ପର୍କରେ ଚର୍ଚ୍ଚା କରିବା। ପ୍ରଥମେ ମୁଁ ଆସିବି ଅନୁପ୍ରାସ ଅଳଙ୍କାର ପାଖକୁ। ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ଯେଉଁ ପୁନଃ ପୁନଃ ଆବୃତ୍ତିରେ ଏକ ଶବ୍ଦାଳଙ୍କାର ପ୍ରତିଷ୍ଠା ପାଏ। ଏହି ଧରଣର ରଚନାରେ ରସନାସୁରୀ ରସ ଯେମିତି ବର୍ଣ୍ଣନା କରାଯାଉଛି ଏବଂ ବର୍ଣ୍ଣନ୍ୟାସ କରାଯାଉଛି, ସେଥିରେ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହୁଛୁ। ୟା ଭିତରେ ଅନେକ ପ୍ରକାରର ଅନୁପ୍ରାସ ରହିଛି। ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟ୍ୟାନୁପ୍ରାସ, ଆଦ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଆଦ୍ୟପ୍ରାନ୍ତାନୁପ୍ରାସ, ଏଇଭଳି ଭାବରେ ଅଳଙ୍କାରକୁ ବିଭକ୍ତ କରାଯାଇଛି। ଏବଂ ବିଶେଷ କରି ଭକ୍ତି ସାହିତ୍ୟରେ ଆମେ ଦେଖୁଛୁ ଯେ ମଧ୍ୟଯୁଗୀୟ ସାହିତ୍ୟ ବା ସନ୍ଥ ସାହିତ୍ୟରେ ଯେଉଁଟିକି ଅନେକ ଭଜନ ଜଣାଣରେ ଏହି ଅନୁପ୍ରାସର ପ୍ରୟୋଗ ଆମେ ଦେଖିବାକୁ ପାଉ। ଏବେ ମୁଁ ଆସିବି ଯମକ ଅଳଙ୍କାର ପାଖକୁ, ଯେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ପୁନରାବୃତ୍ତି ଘଟୁଥିଲେ ଇଏ ଯମକ ଅଳଙ୍କାର ହୁଏ। ପ୍ରକାର ଭେଦ ଦୃଷ୍ଟିରୁ ଦେଖିଲେ ଆଦ୍ୟ ଯମକ, ମଧ୍ୟ ଯମକ, ଅନ୍ତ୍ୟ ଯମକ, ମାଳ ଯମକ, ସର୍ବଯମକ, ଏଇଭଳି ଭାବରେ ବିଭିନ୍ନ ଭାଗରେ ତାକୁ ବିଭକ୍ତ କରାଯାଇଛି। ଯେମିତି ସର୍ବଯମକ ହେଉଛି ବିରାଜି ବର କନକ କଦମ୍ବ ରୁଚିରେ, ବିରାଜି ବର କନକ କଦମ୍ବ ରୁଚିରେ। ସେମିତି ମାଳଯମକର ଗୋଟେ ଉଦାହରଣଟେ ଦେବା। ବୃହଦ୍ ଭାନୁ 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 ପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ। ଏଇଭଳି ଭାବରେ ଯମକ ଅଳଙ୍କାରର ମଧ୍ୟ ଆମେ କେତେ ଗୁଡ଼ିଏ ଉଦାହରଣ ନେଇପାରିବା। ସେମିତି ଆଦ୍ୟ ଯମକର ଉଦାହରଣ ମଧ୍ୟ ରହିଛି, ପ୍ରାନ୍ତ ଯମକର ଅନେକ ଉଦାହରଣ ଓଡ଼ିଆ ସାହିତ୍ୟରେ ରହିଛି। ଏବେ ମୁଁ ଆସିବି ଶ୍ଳେଷ ଅଳଙ୍କାର ପାଖକୁ। ଏ ଶ୍ଳେଷ ହେଉଛି ଗୋଟିଏ ଅନ୍ୟ ପ୍ରକାରର ଅର୍ଥାଳଙ୍କାର। ଏଥିରେ ଗୋଟିଏ ଶବ୍ଦ ଥରେ ବ୍ୟବହୃତ ହୋଇ ଭିନ୍ନ ଭିନ୍ନ ଅର୍ଥରେ ତାକୁ ପ୍ରକାଶ କରିଥାଏ ବା ସେଥିପାଇଁ ୟାକୁ ଶ୍ଳେଷ ଅଳଙ୍କାର କହନ୍ତି। ଆମର ସବୁଠୁ ବଡ଼ ଉଦାହରଣ ହେଉଛି ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଠି ପ୍ରଥମ ଅର୍ଥ ହେଉଛି ବାବୁ ସ୍ୱର୍ଗ ଐଶ୍ୱର୍ଯ୍ୟପ୍ରଦା ଯୋଷାକୁ ଆଲିଙ୍ଗନ କରି କାନନରେ ବିହାର କର। ଇଏ ଗୋଟିଏ ପ୍ରକାର ଅର୍ଥ। ଦ୍ୱିତୀୟ ଅର୍ଥ ହେଉଛି ଏହି ଯୋଷାର ନାକ କାନକୁ ବିଶେଷ ଭାବରେ ହରଣ କର। ଏଇ ଯେଉଁ ଶ୍ଳେଷ ଅଳଙ୍କାର କଥା କୁହାହେଇଛି, ଏହା ହେଉଛି ସଭଙ୍ଗ, ଅଭଙ୍ଗ ଓ ଭଙ୍ଗାଭଙ୍ଗ ଭେଦରେ ଶ୍ଳେଷ ଅଳଙ୍କାରକୁ ଆମେ ଭାଗ ଭାଗ କରିପାରିଛୁ। ତାପରେ ମୁଁ ଆସିବି ଆପଣଙ୍କର ଉପମା ଅଳଙ୍କାର ସମ୍ପର୍କରେ ଚର୍ଚ୍ଚା କରିବି। ପ୍ରକୃତରେ ଉପମା ସମ୍ପର୍କରେ ଆମଙ୍କର ମୋଟାମୋଟି ଭାବରେ ଅବଧାରଣା ରହିଛି ଯେ ଇଏ ଗୋଟିଏ ପ୍ରକାରର ଅର୍ଥାଳଙ୍କାର, ଯେଉଁଠି ସର୍ବୋତ୍କୃଷ୍ଟ ଅଳଙ୍କାର ଭାବରେ ଉପମାକୁ ବ୍ୟବହାର କରାଯାଏ। ସମାନ ଧର୍ମ ଆକ୍ରାନ୍ତ ବିବିଧ ବସ୍ତୁର ସାଦୃଶ୍ୟ କଥନ ହିଁ ଉପମା। ଏଥିରେ ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇ ରହିଥାନ୍ତି ଏବଂ ଏଇ ଯେଉଁ ଉପମା ଅଳଙ୍କାର ଭିତରେ ପରି, ଭଳି, ସମ, ତୁଲ୍ୟ, ସଦୃଶ, ଯେହ୍ନେ ଇତ୍ୟାଦି କେତେ ଗୁଡ଼ିଏ ଉପମାବାଚକ ଶବ୍ଦ ସେଥିରେ ପ୍ରୟୋଗ ହୋଇଥାଏ। ଏଇସବୁ ଶବ୍ଦ ଦ୍ୱାରା ସାଧାରଣ ଧର୍ମ ପ୍ରକାଶ ପାଇଥାଏ। ତେଣୁ ତୁଳନା ସମୟରେ ମୁଖ୍ୟତଃ ଚାରୋଟି ପ୍ରସଙ୍ଗ ଆସେ ଉପମା ଅଳଙ୍କାରରେ: ଉପମେୟ, ଉପମାନ, ସାଧାରଣ ଧର୍ମ ଓ ଉପମାବାଚକ ଶବ୍ଦ। ଯାହାକୁ ପ୍ରକୃତରେ ତୁଳନା କରାଯାଏ ତାହା ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ଯେମିତି ଉଦାହରଣ ସ୍ୱରୂପ ଆମେ ଏଠି ଦେଖିବା ମୁଖ ପଦ୍ମ। ଏଥିରେ ମୁଖ ହେଉଛି ଉପମେୟ ଏବଂ ପଦ୍ମ ହେଉଛି ଉପମାନ, କାରଣ ମୁଖକୁ ଏଠାରେ ପଦ୍ମ ସହିତ ତୁଳନା କରାଯାଇଛି। ଉପମାନ ଓ ଉପମେୟର ସମାନ ଗୁଣ ଓ ଲକ୍ଷଣ ହେଉଛି ସାଧାରଣ ଧର୍ମ। ଉପମାନ ଓ ଉପମେୟର ସମାନ ଗୁଣ ଓ ଲକ୍ଷଣ ଯେଉଁ ସାଧାରଣ ଧର୍ମର କଥା କୁହାଯାଇଛି, ଯେମିତି ମୁଖ ଓ ପଦ୍ମର ଗୁଣ ଆଉ ରୂପ ହେଉଛି ସୁନ୍ଦରତା। ତେଣୁ ସେଇ ଆଧାରରେ ଏଇଭଳି ଭାବରେ ଉପମା ଅଳଙ୍କାର ସୃଷ୍ଟ କରାଯାଏ ଏବଂ ବା ସାହିତ୍ୟରେ ପ୍ରୟୋଗ କରାଯାଏ। ଏ ଉପମାକୁ ଆମେ ବା ଉପମା ଅଳଙ୍କାରକୁ ଆମେ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରିପାରିବା, ଯେମିତି ପୂର୍ଣ୍ଣ ଉପମା, ଲୁପ୍ତ ଉପମା, ମାଳୋପମା, ଅଦ୍ଭୁତ ଉପମା। ଏଇଭଳି ଭାବରେ ଚାରି ଭାଗରେ ଆମେ ବ୍ୟବହାର କରିପାରିଛୁ। ପୂର୍ଣ୍ଣ ଉପମାର ଗୋଟେ ଉଦାହରଣ ଆମେ ଦେବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ନୀଳ ସାଗର ଆଉ ଆକାଶ, ବୋଇତ ଓ ଧଳା ମେଘ ଯଥାକ୍ରମେ ପରସ୍ପର ସହିତ ତୁଳନୀୟ, ଏଣୁ ଏହା ପୂର୍ଣ୍ଣୋପମା। ତେଣୁ ଏଇଭଳି ଭାବରେ ଆମେ ଉପମା ଅଳଙ୍କାର ସମ୍ପର୍କରେ ଆମେ କହିଲୁ। ଏବେ ଆସିବା ଉତ୍ପ୍ରେକ୍ଷା ଅଳଙ୍କାର ପାଖକୁ। ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ପ୍ରକୃତରେ ନା, ଏଠି ପ୍ରକୃତ ବସ୍ତୁରେ ଅପ୍ରକୃତର ତର୍କଣା କରାଗଲେ ଏଇ ଅଳଙ୍କାର ହୁଏ। ଯଥା ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ବତ, ନୀରଭେଦୀ କିବା ଉଠେ ଐରାବତ। ଏଇଟା ରାଧାନାଥଙ୍କର ଚିଲିକାରୁ ଆସିଛି। ଏଠାରେ ଶ୍ୱେତାଙ୍ଗ ଚଢ଼େଇ ଗୁହା ଭଳି ପ୍ରକୃତ ବସ୍ତୁଠାରେ ଐରାବତର ତର୍କଣା କରାଯାଇଛି, କାରଣ ଐରାବତ ଗୋଟେ କାଳ୍ପନିକ ବା ଗୋଟେ ପରିକଳ୍ପନା ଭିତରେ ରହିଛି। ତେଣୁ ବାଚ୍ୟୋତ୍ପ୍ରେକ୍ଷୀ ଓ ପ୍ରଚୀୟମାନୋତ୍ପ୍ରେକ୍ଷା ଭେଦରେ ଏହା ଦ୍ୱିବିଧ। ତେଣୁ ଉତ୍ପ୍ରେକ୍ଷା ଅଳଙ୍କାର ମଧ୍ୟ ଓଡ଼ିଆ ସାହିତ୍ୟରେ ବିପୁଳ ପରିମାଣରେ ଦେଖିବାକୁ ମିଳେ। କିଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ ମଧ୍ୟ ସେଥିରେ ପ୍ରୟୋଗ ହୋଇଥାଏ। ଯେମିତି ଉତ୍ପ୍ରେକ୍ଷା ଅଳଙ୍କାରରେ କି, ସତେ, ସିନା, ଟିକି, ବା, କିମ୍ବା, ଅବା, ଯେହ୍ନେ ଏଇସବୁ ପ୍ରଭୃତି ଶବ୍ଦ ଗୁଡ଼ିକ ସେଥିରେ ପ୍ରୟୋଗ କରାଯାଇଛି। ଯେମିତି ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ବତ, ନୀର ଭେଦି କିବା ଉଠେ ଐରାବତ। ଏଠି କିବା ଶବ୍ଦଟି ଚଢ଼େଇ ଗୁହା ଓ ଐରାବତର ତର୍କଣା କରୁଛି, ଦୁଇଟା ଭିତରେ ସମ୍ପର୍କର ସ୍ଥାପନ କରୁଛି। ତେଣୁ ଇଏ ହେଉଛି ଉତ୍ପ୍ରେକ୍ଷା ସମ୍ପର୍କରେ ଯେଉଁ ଅଳଙ୍କାର, ତା ସମ୍ପର୍କରେ ଆମେ ଜାଣିଲୁ। ଏବେ ମୁଁ ଆସିବି ରୂପକ ଅଳଙ୍କାର ପାଖକୁ। ତ ରୂପକ ଏକ ପ୍ରକାର ହେଉଛି ସେ ବି ଅର୍ଥାଳଙ୍କାର। ଏଠି ଉପମାନ ଉପମେୟର ଅଭେଦତ୍ୱ ପ୍ରକାଶ କରେ ଏ ଅଳଙ୍କାର ଏବଂ ଏଟା ମଧ୍ୟ ତିନି ଭାଗରେ ବିଭକ୍ତ କରାହେଇଛି: ସାଙ୍ଗ, ନିରଙ୍ଗ ଓ ପରମ୍ପରିତ। ଏଇ ଭେଦରେ ରୂପକ ଅଳଙ୍କାର ତିନି ଭାଗରେ ବିଭକ୍ତ, ଯେଉଁଟାକି ଆମ ସାହିତ୍ୟରେ ବ୍ୟବହୃତ ହେଇଛି। ଆମେ ଏଠି ବଳଦେବ ରଥଙ୍କର ଆମର ଚମ୍ପୁରୁ ଆମେ ଗୋଟେ ଉଦାହରଣଟିଏ ନେଇପାରିବା। ଖେଳା ଖେଳା ଲୋଳା ଖଞ୍ଜ ନାଖି କି ବୁଦ୍ଧି କରିଲୁରେ, ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁରେ। ତ ଏଇଭଳି ଭାବରେ ଓଡ଼ିଆ ସାହିତ୍ୟର ବିବିଧ ଅଳଙ୍କାର ପ୍ରସଙ୍ଗ ରହିଛି। ଆମେ ଭ୍ରାନ୍ତିମାନ ଅଳଙ୍କାର ମଧ୍ୟ ସେଇଭଳି ଗୋଟେ ଅଳଙ୍କାର, ଯେଉଁଠି କାବ୍ୟ ସତ୍ତାରେ ତା'ର ପଠନ ମାତ୍ରକେ ଶବ୍ଦ ସଂଯୋଜନାରେ ମନ ଭିତରେ ଏକ ଭ୍ରାନ୍ତିମୟ ଭାବନା ଆସେ, ମନରେ ଏକ କଳ୍ପନା ପ୍ରବଣତା ସୃଷ୍ଟି ହେଇଥାଏ।
ତେଣୁ ଆମେ ମୋଟାମୋଟି ତାର ଗୋଟେ ଉଦାହରଣ ମଧ୍ୟ ଆମେ ଦେଇପାରିବା, ଯେମିତି ମାଳ ମାଳ ହୋଇ ନୀଳ ଜଳେ ଯାର ରାଜହଂସୀ କ୍ରୀଡ଼ୁଥାନ୍ତି, ବ୍ୟୋମଚରୀଙ୍କର ମନେ ଉପୁଜାଇ ମଲ୍ଲିକା ମାଳର ଭ୍ରାନ୍ତି। ତ ରାଧାନାଥଙ୍କର ଏ କବିତାରେ ସେ କଥାଟି ସେ କୁହାଯାଇଛି। ନହେଲେ ଶିବାଙ୍କୁ ହୋଇଲା ଭୀମ ଅଛନ୍ତି ନାହାନ୍ତି ଭୀମ, ଶିବ ଲୋଡ଼ିଲେ ଗଙ୍ଗାଙ୍କୁ ଜଟା ଫିଟାଇ, କୁସୁମବତୀ ବ୍ରତତୀ ଅଦୃଷ୍ଟ ରାଜାର ରୀତି, ମୋତିହାର ବତୀମତୀ ଚିନ୍ତାକୁ ପାଇ, ଭ୍ରମରେ ଭ୍ରମରେ ଭ୍ରମନ୍ତି ମଧୁପ ପରାଏ କୁମୁଦିନୀ ଲୋଡ଼ନ୍ତି। ତେଣୁ ଏଇଭଳି ଭାବରେ ଓଡ଼ିଆ ସାହିତ୍ୟରେ ଆମର ବିବିଧ ପ୍ରକାରର ଅଳଙ୍କାରର ପ୍ରୟୋଗ ମଧ୍ୟ ରହିଛି। ତେଣୁ ଅଳଙ୍କାର ସମ୍ପର୍କରେ ଆମେ ମୋଟାମୋଟି ଗୋଟେ ଅବଧାରଣା ଆମେ ଆଜି ପାଇଲୁ ଏବଂ ଅନେକ ପ୍ରକାରର ଅର୍ଥାଳଙ୍କାରର ମଧ୍ୟ ପ୍ରୟୋଗ ରହିଛି, ଆମେ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟରେ ରହିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ କବିମାନେ ମଧ୍ୟ ଆସିଛନ୍ତି, ସେମାନେ ଅଳ୍ପ କେତୋଟି ଅଳଙ୍କାରକୁ ଛାଡ଼ିଦେଲା ପରେ, ଯେଉଁ ଅଳଙ୍କାର ସମ୍ପର୍କରେ ମୁଁ ଚର୍ଚ୍ଚା କରିଲି, ସେଇ ସବୁ ଅଳଙ୍କାରକୁ ବାଦ ଦେଲା ପରେ ଅନ୍ୟ ଅଳଙ୍କାର ଗୁଡ଼ିକର ପ୍ରୟୋଗ ଓଡ଼ିଆ ସାହିତ୍ୟରେ ପ୍ରାୟ କମ୍ ଦେଖିବାକୁ ମିଳେ। ତେଣୁ ମୋଟାମୋଟି ଭାବରେ ଅନେକ ପ୍ରକାର ଅଳଙ୍କାର, ଯେମିତି କହିଲି ଭାମହ, ଦଣ୍ଡୀ, ବାମନ, ଏମାନେ ସବୁ ଭିନ୍ନ ଭିନ୍ନ ଅଳଙ୍କାରର ତାର ସଂଖ୍ୟା ଯେଉଁ କଥା ମୁଁ କହୁଥିଲି, ସେ ସମ୍ପର୍କକୁ ନେଇକି ତାର ବିବିଧ ଉଦାହରଣ ମଧ୍ୟ ଦେଇଛନ୍ତି ଏବଂ ସଂସ୍କୃତ ସାହିତ୍ୟରେ ଅଳଙ୍କାରର ବହୁବିଧ ରୂପର ଚର୍ଚ୍ଚା ବା ପ୍ରୟୋଗ ଦେଖିବାକୁ ମିଳିଛି। ତେଣୁ ଅଳଙ୍କାର ସମ୍ପର୍କିତ ଏହି ଚର୍ଚ୍ଚା କେମିତି ଲାଗିଲା, ସେଥିପାଇଁ ମତ ରଖିବେ, ଏ ଭିଡ଼ିଓକୁ ସେୟାର କରିବେ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। ନମସ୍କାର।